ଦେଶରେ କରୋନା ସଂକ୍ରମଣରେ ଲାଗୁଛି ବ୍ରେକ୍। ଲକଡାଉନ ସଟଡାଉନ ଫଳରେ କମୁଛି ଆକ୍ରାନ୍ତ ସଂଖ୍ୟା। ମୁମ୍ବାଇରେ ତଳମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ କର୍ଣ୍ଣାଟକରେ 20,628 ପଜିଟିଭ ଚିହ୍ନଟ। ତାମିଲନାଡୁରେ 30,000 ଉପରେ ସଂକ୍ରମଣ। ଗୋଆ ବଢ଼ାଇଲା ଜୁନ୍ 7 ଯାଏଁ ଲକଡାଉନ। ରାଜ୍ୟରେ ପିକ୍ ପାର କରିଲା କରୋନା। ଧୀରେ ଧୀରେ କମୁଛି ସଂକ୍ରମଣ। 14%କୁ ଖସିଲା ପଜିଟିଭ ହାର। ଲକଡାଉନ ସଟଡାଉନ ବୃଦ୍ଧି କରିଲେ 5%କୁ ଖସିବ ହାର। ଅବଧି ବୃଦ୍ଧି ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନ ସୁନସାନ ସହର ବଜାର। ସଂକ୍ରମଣରେ ଚେକ୍ ପାଇଁ ସଟଡାଉନ ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ଟ୍ୱିନ୍ ସିଟିର ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ, ଅମାନିଆଙ୍କୁ ସାବାଡ଼। ବିଜେଡି ସରକାରର ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି। ମନ୍ତ୍ରୀ ପରିଷଦ ବୈଠକରେ ସଂକଳ୍ପ ପାରିତ କରିଲେ ସରକାର। ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରହିବ ମହାମାରୀ ପରିଚାଳନା। ତାଲିମ ନେବେ ମୁଖ୍ୟମନ୍ତ୍ରୀଙ୍କଠୁ ୱାର୍ଡ ମେମ୍ବର। ଘରେ ଘରେ ଯୋଦ୍ଧା ସୃଷ୍ଟି କରିବା ଲକ୍ଷ୍ୟ। ସାଇବର ଠକଙ୍କ ଟାର୍ଗେଟରେ ନେତା ଓ ଅଫିସର। ଫେସବୁକ୍ ହ୍ୟାକ୍ କରି ଟଙ୍କା ହଡପ କରିବାକୁ ଯୋଜନା। ସାଇବର ଡେସ୍କରେ ଅଧ୍ୟାପକଙ୍କ ଅଭିଯୋଗ, ଟିକା ପାଇଁ ଆପ୍ ଜରିଆରେ ଲୁଟ୍ କରୁଛନ୍ତି ଲୁଟେରା। ଫେକ୍ ୱେବସାଇଟ୍ରୁ ଦୂରେଇ ରହିବା ସହ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, କରୋନାରେ ମୃତକଙ୍କ ପରିବାରକୁ ମିଳିବ ସହାୟତା। ପିତାମାତାଙ୍କର ମୃତ୍ୟୁ ହେଲେ 18 ବର୍ଷ ବୟସ ପରେ ମିଳିବ ମାସିକ ଷ୍ଟାଇପେଣ୍ଡ। 23 ବର୍ଷ ପରେ ମିଳିବ 10 ଲକ୍ଷ ଟଙ୍କା। ପିଲାମାନଙ୍କୁ ମିଳିବ ମାଗଣା ଶିକ୍ଷା।